ଅତାବିରା ମୋର ଜନ୍ମଭୂମି, ସମ୍ବଲପୁର ମୋର କର୍ମଭୂମି। କାହିଁଥିଲି ମୁଇଁ ଅତାବିରାରେ ଜନ୍ମ ହେଇଛେଁ, ପଢ଼ିଛେଁ, ଲିଖିଛେଁ ଆଉ ମୋର ଖେଳ ଯାତ୍ରା ଆରମ୍ଭ କରିଥିଲି। ବଟ୍ ଏଠି ସମ୍ବଲପୁରକେ ଆସିକିରି ମୁଇଁ କୋଚିଂ ଦେବାର ଆରମ୍ଭ କଲି ଆଉ ମୋର କର୍ମ ହିସାବରେ ମୁଇଁ ଆଗକେ ବଢ଼ିଲି। ତ ମୁଇଁ ଏଇଟା ଖାଲି କହେମି କି ସମସ୍ତଙ୍କ ସ୍ନେହ ମୋର୍ ଲାଗି ଏମିତି ବଜାୟ ରହୁ ଆର୍ ସମସ୍ତେ ମୋତେ ସ୍ନେହ କରୁଥାନ୍, ଆର୍ ମୁଇଁ ଏମିତି ଆମର୍ ବରଗଡ଼ ଜିଲ୍ଲା, ଅତାବିରା, ସମ୍ବଲପୁରର ସବୁବେଳେ ନାଁ ବିଶ୍ୱ ଦରବାରରେ ରଖବାର ଚେଷ୍ଟାରେ ରହିଥିମି। ସେଇଟା ମଧ୍ୟ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଟାଇମ୍ ଥିଲା, କାରଣ କାଏଁ କି ମୁଇଁ ଯେତେବେଳେ କୋଚିଂ ଦେବା ଆରମ୍ଭ କଲି, ସେ ଟାଇମ୍ରେ ମୁଇଁ ନିଜେ ବି ମୋର ଟ୍ରେନିଂଟା କରିପାରୁଥିଲି। ତ ଏଇଟା ଗୋଟେ ବଢ଼ିଆ ଟାଇମ୍ ଥିଲା କି ମୁଇଁ ଶିକ୍ଷା ବି ଦେଉଥିଲି ଆଉ ନିଜେ ବି ପ୍ରାକ୍ଟିସ୍ କରୁଥିଲି। ତ ଏଥି ମୋର ବହୁତ ସହଯୋଗ ମିଳିଲା କି ମୁଇଁ ମୋର ଟ୍ରେନିଂ ଭଲରେ କରିପାରିଲି ଆଉ ଆଗାମୀ ଦିନରେ ଯେନ୍ ସ୍ୱପ୍ନ ଥିଲା ତାକେ ସାକାର କରବାରେ ଦିଗରେ ବଢ଼ି ଚାଲିଲି। ଆର୍ ଏଥି ଯେନ୍ ସିନିୟର ଗୁଡ଼ା ଅଛନ୍, ଦାଦା ମାନେ ଅଛନ୍ କି ଜୁନିୟର ମାନେ, ସେମାନେ ବହୁତ ସପୋର୍ଟିଭ୍, ଯଦ୍ୱାରା କି ମୁଇଁ ମୋର୍ ସବୁ ଜିନିଷ ସହଜରେ କରିପାରିଥିଲି। ମା ସମଲେଇଙ୍କର ସର୍ବଦା ମୋର ଉପରେ ଆଶୀର୍ବାଦ ଅଛି। ମୁଇଁ ଯେବେ ବି ଆସି ମା ସମଲେଇଙ୍କୁ ଦର୍ଶନ କରସି ଆଉ ଯେବେ ଯାଏସି ମା ସମଲେଇଙ୍କ ଦର୍ଶନ ନେଇକରି ଯାଏସି। ତ ମାଙ୍କର ଆଶୀର୍ବାଦ ମୋତେ ସର୍ବଦା ମୋର ଉପରେ ଅଛି ଆର୍ ମାଙ୍କ ଏମିତି ଆଶୀର୍ବାଦ ସର୍ବଦା ରହୁ ଆଉ ମୁଇଁ ଏମିତି ହିଁ ଆମର୍ ମା ଲାଗି ଆର୍ ଆମର୍ ଇଷ୍ଟ ଦେବୀ ଲାଗି ଆଉ ଆମର୍ ଜିଲ୍ଲା ଆର୍ ଆମ ରାଜ୍ୟରେ କିଛି କରିମି। ନିଶ୍ଚୟ ଅତାବିରାରେ ମୁଇଁ ଆଉଟଡୋର୍ ଖେଳିଥିଲି ଆଉ ସମ୍ବଲପୁର ହେଲା ପରେ ଇନଡୋର୍ ହେଲି। ତ ସେଇଟା ବି ଗୋଟେ ପାର୍ଟ ଏ, କାହିଁଥିଲି କି ଆଉଟଡୋର୍ରେ ଖେଳିବାଟା ଗୋଟେ ଅଲଗା ଅନୁଭୂତି, ଇନଡୋର୍ରେ ଖେଳିବାଟା ଗୋଟେ ଅଲଗା ଅନୁଭୂତି। ବଟ୍ ଏଇଟା କି ଜୀବନରେ ଘାତ ପ୍ରତିଘାତ ହିଁ ମଣିଷକୁ ସଫଳ କରିଥାଏ। ଆର୍ ଏଇଟା ଥିଲା କି ଅତାବିରାରେ ମୁଇଁ ଆଉଟଡୋର୍ ଖେଳିଥିଲି ତ ମୁଇଁ ବହୁତ କିଛି ଶିଖିଲି, ଇନଡୋର୍ ଆଇଲି ବେଲେ ବହୁତ କିଛି ଶିଖିଲି। ତ ଏଇଟା ହିଁ ମୋର ଜୀବନରେ ଆଗକେ ସଫଳତା ଦେବାରେ ସହଯୋଗ କରିଥିଲା।